ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ କଷ୍ଟାଡ ଆଇସ୍କ୍ରିମର ରେସିପି ସେୟାର କରିବି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଏହାକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
କଷ୍ଟାର୍ଡ଼ ବନେଇବା ପାଇଁ ପ୍ରଥମେ ଆମେ 1/4 କପ୍ ନର୍ମାଲ୍ ଟେମ୍ପରେଚର୍ କ୍ଷୀରରେ 2ଟା ଟେବୁଲ୍ ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ପକାଇକି ଭଲରେ ମିକ୍ସ କରିଦେବା, ଯେମିତି ଏଥିରେ କିଛି ବି ଲମ୍ପସ୍ ନ ରୁହେ। କ୍ଷୀରରେ କଷ୍ଟାର୍ଡ଼ ପାଉଡ଼ର ଭଲରେ ମିକ୍ସ ହେଇଯାଇଛି। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପକୁ ଯିବା। ମୁଁ ଗ୍ୟାସରେ ଅଧା ଲିଟର କ୍ଷୀରକୁ ଏଠି ସିଝିବା ପାଇଁ ରଖିଦେଇଛି। କ୍ଷୀର ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଏଥିରେ 1/4 କପ୍ ହେବ ଚିନି ଆଡ଼୍ କରିଦେବା। ଚିନି ଆପଣ ନିଜ ଟେଷ୍ଟ ଅନୁସାରେ କମ୍ କିମ୍ବା ଅଧିକ କରିପାରିବେ। ଚିନିକୁ କ୍ଷୀର ସହିତ ଭଲରେ ମିକ୍ସ କରିଦେବା, ଯେମିତି ଚିନି ମେଲ୍ଟ ହେଇଯିବ। ଚିନି ମେଲ୍ଟ ହେଇଗଲା ପରେ ଆମେ ସେଥିରେ କଷ୍ଟାର୍ଡ଼ ଯେଉଁ ଗୋଳେଇକି ରଖିଥିଲେ ତାକୁ ଆଡ଼୍ କରିଦେବା। ଗୋଟେ ହାତରେ ଆମେ ପକେଇବା ଆଉ ଗୋଟେ ହାତରେ ମିକ୍ସ କରି ଚାଲିବା, ନହେଲେ ଏଇଟା ଗୋଟା ହେଇଯିବାର ଚାନ୍ସ ଥାଏ। 3ରୁ 4 ମିନିଟ୍ ଏମିତି ମିକ୍ସ କରିଲା ପରେ ଏଇଟା ଟିକେ ମୋଟା ହେବା ଷ୍ଟାର୍ଟ ହେଇଯିବ। 3-4 ମିନିଟ୍ ଘାଣ୍ଟିଲା ପରେ ଏଇଟା ଟିକେ ମୋଟା ହେଇ ଆସିଲାଣି। ଆପଣ ଦେଖିପାରୁଥିବେ ଆର କନସିଷ୍ଟାନ୍ସି ଏତିକି ରହିବ। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଇଏ ଆଉ ଟିକେ ମଧ୍ୟ ମୋଟା ହେଇଯିବ। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପକୁ ଯିବା। ମୁଁ ଏଇଠି ଗୋଟେ ବାଉଲରେ ହାଫ୍ କପ୍ କ୍ରିମ୍କୁ ଆଡ଼୍ କରିଦେବି। ତାପରେ ଆମେ ହ୍ୟାଣ୍ଡ ମିକ୍ସଚରର ହେଲ୍ପରେ ଆକୁ 2ରୁ 3 ମିନିଟ୍ ପାଇଁ ବିଟ୍ କରିନେବା ହାଇ ସ୍ପିଡ଼ରେ। ଯଦି ଆପଣଙ୍କ ପାଖରେ ଏମିତିକା ହ୍ୟାଣ୍ଡ ମିକ୍ସଚର ନାହିଁ, ତେବେ ଆପଣ ଆ ଜାଗାରେ ଗ୍ରାଇଣ୍ଡରର ଜାର୍ ୟୁଜ୍ କରିପାରିବେ। ବ୍ଲେଣ୍ଡିଂ ଜାର୍ରେ ଆପଣ କ୍ରିମ୍କୁ ପକାଇକି 2ରୁ 3 ମିନିଟ୍ ବ୍ଲେଣ୍ଡ କରିନିଅନ୍ତୁ। ତାପରେ କଷ୍ଟାର୍ଡ଼ ଆଉ ଭ୍ୟାନିଲା ଏସେନ୍ସ ପକାଇକି ଆଉ ଗୋଟେ ମିନିଟ୍ ବ୍ଲେଣ୍ଡ କରିନିଅନ୍ତୁ। ସେଥିରେ ମଧ୍ୟ ଆପଣଙ୍କର ଆଇସକ୍ରିମ୍ ବନିପାରିବ। ଆଉ ଏଇ ଭିଡ଼ିଓରେ ମୁଁ ଯାହା ବି ଜିନିଷ ୟୁଜ୍ କରିଛି ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। କ୍ରିମ୍କୁ ମୁଁ ଏଇଠି ଭଲରେ ବିଟ୍ କରିନେଇଛି। ବର୍ତ୍ତମାନ ଆମେ ଏଥିରେ ଗୋଟେ ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ଆଡ଼୍ କରିଦେବା ଫ୍ଲେଭର୍ ପାଇଁ। ଭ୍ୟାନିଲା ଏସେନ୍ସ ଜାଗାରେ ଆପଣ ଆଉ କେଉଁ ବି ଏସେନ୍ସ ଆଡ଼୍ କରିପାରିବେ ନିଜ ପସନ୍ଦ ଅନୁସାରେ। ନେକ୍ସଟ ଆମେ ଏଥିରେ କଷ୍ଟାର୍ଡ଼ ଆଡ଼୍ କରିଦେବା ଯେଉଁ ବନେଇକି ରଖିଥିଲେ। ଆଉ ମନେ ରଖନ୍ତୁ, କଷ୍ଟାର୍ଡ଼ ପୁରା ଥଣ୍ଡା ହେଲା ପରେ ହିଁ ଆପଣ ଆଡ଼୍ କରିବେ। ଏଇଟା ଟିକେ ବି ଗରମ ଥିଲେ କ୍ରିମ୍ ପୁରା ମେଲ୍ଟ ହେଇକି ପାଣିଆ ହେଇଯିବ, ଯାହାଦ୍ୱାରା କି ବ୍ୟାଟର ମଧ୍ୟ ଆମର ପାଣିଆ ହେଇଯିବ। ତାପରେ ଆମେ ଆକୁ ଆଉ ଜଷ୍ଟ ଗୋଟେ ମିନିଟ୍ ପାଇଁ ବିଟ୍ କରିଦେବା, ଯେମିତି ଏସବୁ ଭଲରେ ମିକ୍ସ ହେଇଯିବ। ଆଗକୁ ଆମେ ଏଥିରେ ଟୁଟି ଫୁଟି ଆଡ଼୍ କରିବା। ଆଉ ଏଇ ଟୁଟି ଫୁଟିର ରେସିପି ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ହେଇସାରିଛି, ଆପଣ ଚାହିଁଲେ ଦେଖିପାରିବେ କିମ୍ବା ଭିଡ଼ିଓ ଏଣ୍ଡରେ ମୁଁ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଦେଇଦେବି। ନେକ୍ସଟ ଆମେ ଏଥିରେ କିଛି ଆଲମଣ୍ଡ ଆଡ଼୍ କରିଦେବା। 5ରୁ 6ଟା ଆଲମଣ୍ଡକୁ ମୁଁ ଏଠି ଚପ୍ କରିନେଇଛି। ତାପରେ କିଛି ଟୁଟି ଫୁଟି ଆଡ଼୍ କରିଦେବା। ଯଦି ଆପଣ ସ୍ପୁନ୍ ଆଡ଼୍ କରୁଛନ୍ତି ତାହେଲେ 3-4 ସ୍ପୁନ୍ ଆଡ଼୍ କରନ୍ତୁ। ତାପରେ ଆମେ ଏସବୁକୁ ଭଲରେ ମିକ୍ସ କରିଦେବା। ପେସ୍ତା ବାଦାମ ବଦଳରେ ଆପଣ ପିସ୍ତାଚିଓ, କାଜୁ କିଛି ବି ଆଡ଼୍ କରିପାରିବେ ନିଜ ପସନ୍ଦ ଅନୁସାରେ, ଯାହା ବି ଘରେ ଆଭେଲେବୁଲ୍ ଥିବ। ତାପରେ ଆମେ ଏଇ ମିକ୍ସଚରକୁ ଆଇସକ୍ରିମ୍ ମୋଲ୍ଡରେ ଭର୍ତ୍ତି କରିଦେବା। ଯଦି ଆପଣଙ୍କ ପାଖରେ ଏମିତିକା ମୋଲ୍ଡ ନାହିଁ, ଆପଣ ଆ ଜାଗାରେ ଛୋଟ ଛୋଟ ଗ୍ଲାସ୍ କିମ୍ବା ଟାଇଟ୍ କଣ୍ଟେନର୍ ୟୁଜ୍ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଏଇଟା ଭର୍ତ୍ତି କଲା ପରେ ଆକୁ ଭଲରେ କଭର୍ କରିବେ, ନହେଲେ ଆମେ ଆକୁ ଫ୍ରିଜରରେ ରଖିଲେ ଏଇଟା ଆଇସକ୍ରିମ୍ ହେବା ବଦଳରେ ଆଇସ୍ ହେଇଯିବ। ଛୋଟ ଛୋଟ ଗ୍ଲାସ୍ ୟୁଜ୍ କଲେ ତ ଏଇଟା ସେପାରେଟଲି ବାହାରିଯିବ, କିନ୍ତୁ ଯଦି ଆପଣ କଣ୍ଟେନର୍ ୟୁଜ୍ କରୁଛନ୍ତି ତାହେଲେ ଏମିତି ସେପାରେଟ୍ ବାହାରିବନି, ଆପଣ ତାକୁ ସ୍କୁପ୍ରେ କାଢ଼ିପାରିବେ। ସେମ୍ ପ୍ରୋସେସ୍ରେ ଆପଣ ବାକି ସବୁ ମୋଲ୍ଡରେ ମଧ୍ୟ ବ୍ୟାଟର୍ ଭର୍ତ୍ତି କରିନେବେ। ଏଇଠି ମୁଁ ସବୁ ଆଇସକ୍ରିମ୍ ମୋଲ୍ଡରେ ବ୍ୟାଟରକୁ ଭର୍ତ୍ତି କରିଦେଇଛି। ବର୍ତ୍ତମାନ ଆମେ ଆକୁ 5ରୁ 6 ଘଣ୍ଟା ପାଇଁ ଫ୍ରିଜରରେ ରଖିଦେବା। ତାପରେ ମୁଁ ଆପଣଙ୍କୁ ବାହାର କରିକି ଦେଖାଉଛି।
5ରୁ 6 ଘଣ୍ଟା ହେଇଗଲାଣି। ବର୍ତ୍ତମାନ ଆମେ ଗୋଟେ ଆଇସ୍କ୍ରିମ୍କୁ କାଢ଼ିବା ଆଉ ଆକୁ ପାଣିରେ ବୁଡ଼େଇ ଦେବା, ଯାହାଦ୍ୱାରା ଏଇଟା ଟିକେ ଲୁଜ୍ ହେଇଯିବ ଆଉ ଆଇସକ୍ରିମ୍ ମୋଲ୍ଡରୁ ଆଇସକ୍ରିମ୍ ଜଲ୍ଦି ବାହାରିଯିବ। ଏଇଠି ଆମର ଗୋଟେ ଆଇସକ୍ରିମ୍ ବାହାରିଗଲା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଆଇସକ୍ରିମ୍ ବନିଛି ଆଉ ଆ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଅଛି। ଏ ରେସିପିଟିକୁ ବନେଇବା ବହୁତ ଇଜି। ଆପଣ ରାତିରେ ବନେଇ ନିଅନ୍ତୁ, ହେଲେ ଆପଣଙ୍କର ସକାଳୁ ଆଇସକ୍ରିମ୍ ବନିକି ରେଡ଼ି ହେଇଯାଇଥିବ। ନହେଲେ ଛୋଟ ଛୁଆମାନଙ୍କୁ ବହୁତ ଏକ୍ସାଇଟେଡ଼୍ ଥାଏ, ଯଦି ଆମେ ଦିନବେଳେ ବନଉ ସେ ୱେଟ୍ କରିକି ରହନ୍ତି କେତେବେଳେ ଏଇଟା ହେବ, ଆଉ ବହୁତ ସାରା କୋଶ୍ଚିନ୍ ମଧ୍ୟ କରନ୍ତି କେତେବେଳେ ହେବ, ହେଲାଣି ନା ନାହିଁ, ଆଉ କେତେ ସମୟ ଲାଗିବ। ଆଉ ଆପଣ ଦେଖିପାରୁଥିବେ ମୋଲ୍ଡର ଆଇସକ୍ରିମ୍ ମଧ୍ୟ ବହୁତ ଇଜିଲି ବାହାରି ଯାଉଛି। ଆଇସକ୍ରିମ୍ ଉପରେ ମୁଁ ଆଉ କିଛି ଟୁଟି ଫୁଟି ପକାଇକି ଗାର୍ନିସ୍ କରିନେଇଛି। ଆପଣ ଏ ରେସିପିଟିକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.